ଆପଣମାନେ ଜାଣିଛନ୍, ଗୋଟେ ଲୋମହର୍ଷଣକାରୀ ନୃଶଂସ ହତ୍ୟା ହେଇଛେ କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କର। ମମିତା ମେହେରଙ୍କର ହତ୍ୟାକାଣ୍ଡର ଯେନ୍ ହିସାବରେ ଇନଭେଷ୍ଟିଗେସନ୍ ହେବାର କଥା ହେଉନାହିଁ, ତାକୁ ବାଟବଣା କଲା ବାଗିର ଆମର ଅନୁଭବ ହେଉଛି। କାରଣ ଯେ ତାଙ୍କର ଯାହାଙ୍କର ବିରୁଦ୍ଧରେ ଆରୋପ ଅଛି, ଅଭିଯୋଗ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯିବାର ନାହିଁ। ସେ ହେଉଛନ୍ ଓଡ଼ିଶା ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆମେ ଦାବି କରୁଛୁଁ ଯେ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ଆଉ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ବିଗତ ଦିନମାନଙ୍କର କଲ୍ ରେକର୍ଡ ସାର୍ବଜନୀନ କରାଯାଉ। ସେ କେତେ ଥର ଚର୍ଚ୍ଚା ଆଲୋଚନା କରିଛନ୍, କାଣା କାଣା ଚର୍ଚ୍ଚା ଆଲୋଚନା କରିଛନ୍, କେନ୍ ହିସାବରେ ଇଏ ପୃଷ୍ଠଭୂମି ତିଆରି ହେଲା ହତ୍ୟାକାଣ୍ଡର ଏବଂ ଏଭଳି ଗୋଟେ ନୃଶଂସ ଘଟଣା ଘଟିଗଲା, ଯାହାକି କଳାହାଣ୍ଡି ଇତିହାସରେ, ପଶ୍ଚିମ ଓଡ଼ିଶାର ଇତିହାସରେ, ଆଉ ଯଦି କହେମା ଓଡ଼ିଶାର ଇତିହାସରେ ବିରଳ। ଇଏ ବିରଳ ଘଟଣା ଗୋଟେ ବହୁତ ହି ସମ୍ବେଦନଶୀଳ ଘଟଣା। ୟାର ମୂଳ ଦିଗକୁ ଯାଇକିରି ଯେନ୍ ହିସାବରେ ପୋଲିସ ତଦନ୍ତ କରବାର କଥା, ଜନସାଧାରଣଙ୍କର ଦୃଷ୍ଟି ଏଡ଼େଇବାର ଭଳି କାମ କରୁଥିବାର ପରିଲକ୍ଷିତ ହେଉଛି। କାରଣ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଅଧୀନସ୍ଥ କର୍ମଚାରୀ କେବେ ବି ତାଙ୍କର ମାଲିକର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବ ନାହିଁ। ତତ୍ସଙ୍ଗେ ସଙ୍ଗେ ମମତାଙ୍କର ଲ୍ୟାପଟପ୍, ମୋବାଇଲ, ପେନ୍ ଡ୍ରାଇଭ୍ ଏବଂ କଲେଜରେ ଥିବା ସନ୍ଦେହ ବା ସନ୍ଦେହଜନକ କୋଠରୀ ବା ଗୁପ୍ତ କୋଠରୀ ପୋଲିସର ତଦନ୍ତ ପରିସରଭୁକ୍ତ ହେଇନାହିଁ। ରାତି ଅଧରେ ପୋଲିସ ଯାଇକରି ଡେମୋ କରୁଛି, ସେତେବେଳେ ଗଣମାଧ୍ୟମକୁ କାହିଁ ଯେ ଉପେକ୍ଷା କରାଗଲା? ଗଣମାଧ୍ୟମକୁ ବି ସାମ୍ନାରେ ଆଣବାର ଥିଲା। ଏ ମୂଳ ଦିଗ ଏ ରାଜନେତାଙ୍କ ପାଖରେ ନ ପହଞ୍ଚି ଘଟଣାକୁ ବାଟବଣା କରିବା ପାଇଁ, ଏ କଳଙ୍କିତ ଖଳନାୟକମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୋଲିସ ଗୋଟେ ଚକ୍ରାନ୍ତ ବା ବ୍ୟୂହରଚନା କଲା ଭଳି ଅନୁମାନ କରାଯାଏ। ଅନୁମାନ କରାଯାଏ ଯେ ଗୃହ ରାଜ୍ୟମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁମାନେ ଖଳନାୟକ ସାରିକରି ଇଏ ଓଡ଼ିଶା ମା ମାଟିର କୁଳାଙ୍ଗାର ସନ୍ତାନ ସାଜିକରି ଏ ମାଟିକୁ ଲଜ୍ଜିତ କରିଛନ୍ତି, ଅପମାନିତ କରିଛନ୍ତି, ମା ଭଉଣୀଙ୍କର ଇଜ୍ଜତ ସାଙ୍ଗରେ ଖେଳ ଖେଳିଛନ୍ତି, ତାଙ୍କୁ ବଞ୍ଚେଇବା ପାଇଁ ପୋଲିସ ଅପଚେଷ୍ଟା ଜାରି ରଖିଛି ବୋଲିକରି ଆମର ଅନୁଭବ ହେଉଛି। ଆମର ଅନୁଭବ ହେଉଛି ଯେ ପୋଲିସ ଯଦି ସ୍ୱଚ୍ଛ, ତେବେ ତାହେଲେ ମହିଳା ନିଖୋଜ ପରଠାରୁ କେତେ ଥର ଗୋବିନ୍ଦ ସାହୁଙ୍କ ସହ କଥା ହୋଇଛି, କଲ୍ ରେକର୍ଡ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। କାରଣ ଗୋବିନ୍ଦ ସାହୁ ତାଙ୍କର ପାଖରେ 4 ଦିନ ପର୍ଯ୍ୟନ୍ତ ଥିଲା ବିନା ଆରେଷ୍ଟରେ। ଆଇନ କାନୁନ କହୁନାହିଁ ଯେ ବିନା ଆରେଷ୍ଟରେ ପୋଲିସ ତାଙ୍କୁ 4 ଦିନ ପର୍ଯ୍ୟନ୍ତ ରଖିପାରିବ ନାହିଁ। 24 ଘଣ୍ଟା ଭିତରେ ତାଙ୍କୁ ଫରୱାର୍ଡ କରବାର କଥା। କିନ୍ତୁ 4 ଦିନ ରଖିକରି କ'ଣ ଚର୍ଚ୍ଚା ଆଲୋଚନା କଲା ଏବଂ ପୋଲିସ ସାଙ୍ଗରେ ମିଶିକରି ଗୋବିନ୍ଦ ସାହୁ କୋଉଭଳି ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ରଚନା କଲା ଏଥିରୁ ମୁକୁଳି ଯିବା ପାଇଁ ଏବଂ ଅନ୍ୟମାନଙ୍କୁ, ପ୍ରଭାବୀ ନେତୃମଣ୍ଡଳୀଙ୍କୁ ବଞ୍ଚେଇବା ପାଇଁ, ସେ ତଥ୍ୟ ମଧ୍ୟ ଏ କଲ୍ ରେକର୍ଡରେ ସାମ୍ନାକୁ ଆସିବ। ତଦନ୍ତକୁ ବାଟବଣା କରିବା ପାଇଁ ପୋଲିସ ଯେନ୍ ଉଦ୍ୟମ ଜାରି ରଖିଛେ, ଭାରତୀୟ ଜନତା ପାର୍ଟି ତାକେ ନିନ୍ଦା କରୁଛେ। ଆମେ ନିନ୍ଦା କରୁଛୁ। ଭିଡ଼ିଓରୁ ଲାଗୁଛି ପୋଲିସର ଆଦେଶରେ ନୁହେଁ, ମନ୍ତ୍ରୀ ଦିବ୍ୟଶଙ୍କର ନିର୍ଦ୍ଦେଶ ବଳରେ ପୋଲିସ ଅପରାଧକୁ ଦେଖୁଛି। ସେଠିକାର ଜଣେ ଛାତ୍ର ବିଲକୁଲ ହିଁ ଗମ୍ଭୀରତାର ସହ ଏକ ଆରୋପ ଲଗେଇଛନ୍ତି ଯେ ଏଇଟା କଲେଜ ନଥିଲା, ଏଇଟା ଝିଅମାନଙ୍କର ସାଙ୍ଗରେ ବିଭିନ୍ନ ପ୍ରକାର କୁକୃତ୍ୟ କରବାର ଆଡ୍ଡାସ୍ଥଳୀ ଥିଲା ବୋଲିକିରି ଜଣେ ଛାତ୍ର ଆରୋପ ବି ଲଗେଇଛନ୍ତି। ତାଙ୍କର ପରିଚୟକୁ ଲୁକାୟିତ କରା ରଖାଯାଇଛି। ସେ ଛାତ୍ରକୁ, ସେ ଅଣଛାତ୍ରକୁ ସାମ୍ନାକୁ ଆଣବାର କଥା ଏବଂ ତାରୁ ମଧ୍ୟ ବିଶେଷ ତଥ୍ୟ ଖୋଜିକରି ବାହାର କରିକିରି ଯାହା ଯାହା ଘଟି ଚାଲିଥିଲା ସେ କଲେଜରେ, ତାକୁ ଲୋକଲୋଚନକୁ ଆଣବାର କଥା ଏବଂ ଗୋବିନ୍ଦ ସାହୁକୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ଏଠି ଲିପ୍ତ ଥିବା ନିବିଷ୍ଟ ନିବିଡ଼ ସମ୍ପର୍କ ଥିବା, ଘନିଷ୍ଠ ସମ୍ପର୍କ ଥିବା ଏଭଳି ଅନୈତିକ କାର୍ଯ୍ୟକଳାପକୁ ସମ୍ବେଦନହୀନତାର ସହ ମାନବିକତାକୁ ଜଳାଞ୍ଜଳି ଦେଇକରି କେଉଁଭଳି ଭାବରେ ନୈତିକତା ବିହୀନ କାର୍ଯ୍ୟକଳାପ କରିଚାଲିଥିଲେ ପ୍ରଭାବଶାଳୀ ନେତୃମଣ୍ଡଳୀ, ତାହା ଲୋକଲୋଚନକୁ ଆସିବାର ଜରୁରୀ ଅଛି। ତେଣୁ ଆମେ ଅତୀତରେ ବି ଆଜି ବି ସିବିଆଇର ତଦନ୍ତ ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇବାର ଅପେକ୍ଷା ଏହାକୁ ତୁରନ୍ତ ସିବିଆଇକୁ ଦାୟିତ୍ୱ ଦିଅନ୍ତୁ। ଦୁଧ କା ଦୁଧ ଆର୍ ପାନି କା ପାନି ହେଇଯାଉ। ନିଜର ଦୋଷୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ବଞ୍ଚାଇବା ପାଇଁ ଯାଇକରି ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ସାଙ୍ଗରେ ଆଉ ଖେଳନ୍ତୁ ନାହିଁ। ନଚେତ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିକିରି ଦ୍ରୌପଦୀକୁ ଉଲଗ୍ନ କରିଥିବାର କାରଣରୁ, ମାତା ସୀତାଙ୍କର ଅପହରଣ କରିଥିବା କାରଣରୁ କେତେବେଳେ କୌରବ ବଂଶ ଧ୍ୱଂସ ହେଇଛି ତ କେତେବେଳେ ରାବଣର ସମ୍ପୂର୍ଣ୍ଣ ବିନାଶ ହେଇଛି। ଆଗାମୀ ଦିନରେ ଏ ବିନାଶ ଆଡ଼କୁ ବିଜୁ ଜନତା ଦଳ ଯାଉଛି, ଏଭଳି ମୋର ଅନୁଭବ ହେଉଛି। ଆର୍ ଆଗାମୀ ଦିନରେ ମା ଭଉଣୀଙ୍କର ଅଭିଶାପରେ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଧୂଳିସାତ ହେବ, ଏ ବିଶ୍ୱାସ ମୋର ଜାଗ୍ରତ ହେଉଛି। ଧନ୍ୟବାଦ, ନମସ୍କାର।